ହୀରାକୁଦ ଜଳଭଣ୍ଡାରର ପ୍ରାକୃତିକ ଶୋଭାରାଜିକୁ ନେଇ ପର୍ଯ୍ୟଟନ ବିକାଶର ବିପୁଳ ସମ୍ଭାବନା ରହିଛି, ଯାହାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାର ନିକଟ ବଳବସପୁରରେ ଆରମ୍ଭ ହେବାକୁ ଯାଉଛି ଇକୋ ରିଟ୍ରିଟ୍। ଡିସେମ୍ବର 8ରେ ଉଦ୍ଘାଟନ ଉତ୍ସବ ଥିବାବେଳେ ଆଜି ପର୍ଯ୍ୟଟନ ମନ୍ତ୍ରୀ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। କୋଣାର୍କ ମେରାଇନ୍ ଡ୍ରାଇଭ୍ରେ କାର୍ଯ୍ୟକ୍ରମ ସଫଳ ପରେ ରାଜ୍ୟର 5ଟି ସ୍ଥାନରେ ଏ ପ୍ରୋଜେକ୍ଟ ଆରମ୍ଭ ହୋଇଛି।
ସମ୍ବଲପୁରରେ ଇକୋ ରିଟ୍ରିଟ୍ ପାଇଁ ପ୍ରସ୍ତୁତି ଜୋରଦାର। ଜମାଦାରପାଲି ଏୟାରଷ୍ଟ୍ରିପ୍ ନିକଟରେ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ। 24ଟି କଟେଜ ପାଇଁ ଯୋଜନା ଚାଲିଥିବା ବେଳେ 10ଟି କଟେଜର କାମ ଶେଷ ହୋଇଛି। କେମିତି ଚାଲିଛି ପ୍ରସ୍ତୁତି, ସେ ନେଇ ଆଜି ହୀରାକୁଦ ଆସି ସ୍ଥିତି ସମୀକ୍ଷା କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ପର୍ଯ୍ୟଟକ ଆସିଲେ ସହରର ବିକାଶ ଦ୍ରୁତଗତିରେ ହେବ ବୋଲି ସେ କହିଛନ୍ତି।
ସରକାର ଏକ ନିଷ୍ପତ୍ତି ନେଲେ ଯେ ହୀରାକୁଦ, ଯେଉଁଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଗେମ୍ ଚେଞ୍ଜର ହେବ ଆଗାମୀ ଦିନରେ ପର୍ଯ୍ୟଟନ ସ୍ଥଳୀରେ, ସରକାର ଏ ନିଷ୍ପତ୍ତି ନେଇ ହୀରାକୁଦଠାରେ ଇକୋ ରିଟ୍ରିଟ୍ କରିବାର ସମ୍ମତି ପ୍ରକାଶ କଲେ ଏବଂ ଡିସେମ୍ବର 8 ତାରିଖ ପାଖରୁ ଇଏ ଇକୋ ରିଟ୍ରିଟ୍ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଆମେ 25 ଗୋଟି ଟେଣ୍ଟ ବିଭିନ୍ନ କ୍ୟାଟେଗୋରୀର ରଖିଛୁ।
ଅତିଥିମାନଙ୍କ ପାଇଁ କଟେଜ, ସମ୍ମିଳନୀ କକ୍ଷ, ଅଭ୍ୟର୍ଥନା ଗୃହ, ରେଷ୍ଟୁରାଣ୍ଟ ଆଦି ବ୍ୟବସ୍ଥା ରହିଛି। ବିଭିନ୍ନ ପ୍ରକାର ଜଳକ୍ରୀଡ଼ା, ଦେବ୍ରିଗଡ଼ ଅଭୟାରଣ୍ୟ ସଫାରିରେ ବୁଲିବା, ରୋପୱେ ବ୍ୟବସ୍ଥା ସହ ସାଇକେଲ ରାଇଡିଂ, ରାଇଫଲ ସୁଟିଂ ଆଦି ବ୍ୟବସ୍ଥା ରହିବ। ଡିସେମ୍ବର 8 ତାରିଖରେ ଇକୋ ରିଟ୍ରିଟ୍ର ଉଦ୍ଘାଟନ ହେବ। ଆସନ୍ତା ବର୍ଷ ଫେବୃଆରୀ 28 ତାରିଖ ଯାଏଁ ଚାଲିବ ଏହି କାର୍ଯ୍ୟକ୍ରମ।
ଲୋକାଲ କଲଚର ଟ୍ରାଡିସନକୁ ବି ଆମେ ପ୍ରେଜେଣ୍ଟ କରିବାକୁ ଚାହୁଁଛୁ। ତ ଆମର ସମ୍ବଲପୁରୀ କୁଜିନ୍, ଓଡ଼ିଆ କୁଜିନ୍ର ଗୋଟେ ରେଷ୍ଟୁରାଣ୍ଟ ଏଠି ରହିବ। ତା ସାଙ୍ଗରେ ଆମର ଆକ୍ଟିଭିଟିଜ୍ ଭିତରେ ଆମେ ଟେକ୍ସଟାଇଲ୍ ଟୁର୍ ରଖିଛୁ, ସମ୍ବଲପୁର ସିଟି ଟୁର୍ ବି ରଖିଛୁ। ୱାଟର ସ୍ପୋର୍ଟସ୍ ତ ବହୁତ ବଡ଼ କମ୍ପୋନେଣ୍ଟ ହେବ, ଯେହେତୁ ହୀରାକୁଦରେ ଆମେ କରୁଛୁ। ଦେବ୍ରିଗଡ଼ ସାଙ୍ଚୁରୀ କୁ ବି ଇନକ୍ଲୁଡ କରାଯିବ। So there are lots of activities. I'm quite sure that it will be a very, very successful project.
କାର୍ଯ୍ୟକ୍ରମ ଆରମ୍ଭ ପରେ କଟେଜ ଅଞ୍ଚଳକୁ ସାଧାରଣ ଲୋକଙ୍କ ବାରଣ ରହିବ। ଯେଉଁମାନେ ଆଗରୁ ବୁକିଂ କରିଥିବେ ସେମାନେ ପ୍ରବେଶ କରିପାରିବେ। ସମ୍ବଲପୁର କ୍ୟାମେରା ପର୍ସନ ମନୋଜ ନାୟକଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।